ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ, ନାମ ଲେଖାଇଲେନି 65,000। ନ୍ୟୁଜ୍ଟି ଦେଖିବା କ'ଣ ଅଛି। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଏହି ପର୍ଯ୍ୟାୟରେ 3,86,464 ଜଣଙ୍କୁ ସିଟ୍ ଆଲଟମେଣ୍ଟ ହୋଇଥିଲା ବେଳେ 3,21,720 ଜଣ ନାମ ଲେଖାଇଛନ୍ତି। କଳା ବିଭାଗରେ 2,47,906 ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 2,08,333 ଜଣ ନାମ ଲେଖାଇଛନ୍ତି। ସେହିପରି ବିଜ୍ଞାନରେ 1,00,737 ମଧ୍ୟରୁ 83,013 ଜଣ, ବାଣିଜ୍ୟରେ 24,560ରୁ 19,791 ଜଣ, ସଂସ୍କୃତରେ 7592ରୁ 6068 ଜଣ ଓ ଧନ୍ଦାମୂଳକ ବିଭାଗରେ 5669ରୁ 4515 ଜଣ ନାମ ଲେଖାଇଛନ୍ତି। ଆହୁରି 64,744 ଜଣ ନାମ ଲେଖାଇ ନାହାନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଏବଂ ଡ୍ରପ୍ ଆଉଟ୍ ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ମୋଟ 5,00,675 ସିଟ୍ ପାଇଁ ନାମଲେଖା ହେଉଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଆହୁରି 1,78,955 ଆସନ ଖାଲି ରହିଛି। ବୁଧବାର ସନ୍ଧ୍ୟା 5ଟା ସୁଦ୍ଧା କଲେଜଗୁଡ଼ିକ ଯୁକ୍ତ ଦୁଇ ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଦାଖଲ କରିବେ। ଛାତ୍ରଛାତ୍ରୀ ନାମ ଲେଖାଇଥିବା କଲେଜରୁ ଉପର କଲେଜକୁ ଯିବା ପାଇଁ 23 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ସେପ୍ଟେମ୍ବର 27 ଅପରାହ୍ନ 4ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 29ରୁ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ପାଇଁ ଆବେଦନ ହେବ ଓ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 7ରେ ସ୍ପଟ୍ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇବେ।